କଟକ ତୁଳସୀପୁର ହରିଣ ପାର୍କରୁ ହରିଣକୁ ସ୍ଥାନାନ୍ତର ପରେ ଅସନ୍ତୋଷକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର। କଟକରୁ ସମ୍ପୂର୍ଣ୍ଣ ଉଠିବ ନାହିଁ ହରିଣ ପାର୍କ। କେନ୍ଦ୍ର ସରକାରଙ୍କ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ଏତେ ସଂଖ୍ୟାରେ ହରିଣ ଅଳ୍ପ ସ୍ଥାନରେ ରହିପାରିବେ ନାହିଁ। ପାଖାପାଖି 20ଟି ହରିଣ ରହିବେ ବୋଲି କହିଛନ୍ତି ମେୟର। ସେ ଜାଗାରେ ନିର୍ମାଣ ହେବ 6 ଲେନ୍ ଡିଭାଇଡର। ମେୟର କହିଛନ୍ତି ରାସ୍ତା ରାସ୍ତା ବାଟରେ ରହିବ, କଟକର ଗୌରବକୁ ହାନି କରିବାକୁ ଦେବି ନାହିଁ ବୋଲି କହିଛନ୍ତି ମେୟର।
ହରିଣ ପାର୍କ ଉଠୁନାହିଁ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଣ୍ଟ୍ରାଲ ଜୁ ଆକ୍ଟ ଅଛି ଏବଂ ସୁପ୍ରିମକୋର୍ଟ ହାଇକୋର୍ଟର ନିର୍ଦ୍ଦେଶନାମା ଅଛି। 292 ହରିଣକୁ ଆମେ ରଖିପାରିଲେ ଆମେ ଭିତରେ ରହିବୁ, ଆମକୁ ଏମିତି ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ସଂଖ୍ୟା କମିଯିବ। ହରିଣ ପାର୍କର ଗୌରବ ଯେଉଁ କଟକର ମାନ ଅଛି ତାକୁ ଆମେ ରକ୍ଷା କରିବୁ। ଆମେ ସେଟାକୁ ପ୍ଲାନ୍ କରୁଛୁ, ତାଙ୍କ ସାଙ୍ଗରେ ସେ ଅନୁଯାୟୀ ଅନୁମତି ବି ଆପ୍ଲାଏ କରୁଛୁ ଏବଂ କଟକର ଗୌରବକୁ ଆମେ କେବେ ହରିଣ ପାର୍କ ଏବଂ କଟକର ଗୌରବ ସହିତ ଜଡ଼ିତ ଅଛି।